ସ୍ୱାମୀକୁ ଅଣଦେଖା କରିବା। ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ଏବଂ ପରିବାରର ଉଚିତ ଧ୍ୟାନ ନେବା। ସ୍ୱାମୀ ଓ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ କଥା ବୁଝିବା। ଯଦି ଗୋଟିଏ ସ୍ତ୍ରୀ ନିଜର ସ୍ୱାମୀର ଯତ୍ନ ବା ଧ୍ୟାନ ନ ଦିଏ, ତେବେ ତାର ମନ ଆଉ ସ୍ୱାମୀ ନିକଟରେ ନାହିଁ। ସ୍ତ୍ରୀର ମନ ସ୍ୱାମୀଠାରୁ ଅଲଗା ହେଲେ ସେ ସ୍ୱାମୀର ଧ୍ୟାନ ନ ନେବା ସହିତ ପରିବାରର ସଦସ୍ୟଙ୍କ ଧ୍ୟାନ ଏବଂ ଯତ୍ନ ମଧ୍ୟ ନେଇନଥାଏ। ସ୍ୱାମୀର ପରିବାରକୁ ଆଉ ନିଜର ପରିବାର ଭାବେ ନାହିଁ। ଏହିଭଳି ଯଦି କୌଣସି ସ୍ତ୍ରୀ ବ୍ୟବହାର କରୁଥାଏ, ତେବେ ଜାଣିବ ସିଏ ଆଉ ନିଜ ସ୍ୱାମୀକୁ ଭଲ ପାଉନାହିଁ। ଚିଡ଼ିଯିବା। ଅଯଥା କଥା କହିଲେ ଚିଡ଼ିବା ବା ରାଗିବା ସ୍ୱାଭାବିକ। କିନ୍ତୁ ସାମାନ୍ୟ କଥା ବା କୌଣସି ଭୁଲ ନଥାଇ ଚିଡ଼ିବା ବା ରାଗିବା ଯୁକ୍ତିଯୁକ୍ତ ନୁହେଁ। ସ୍ତ୍ରୀ ଯେତେବେଳେ ନିଜ ସ୍ୱାମୀକୁ ପସନ୍ଦ କରିବା ବନ୍ଦ କରିଦେଇଥାଏ, ସେତେବେଳେ ସ୍ତ୍ରୀ ସ୍ୱାମୀର ଛୋଟ ଛୋଟ କଥାରେ ଚିଡ଼ିବା ଆରମ୍ଭ କରିଦିଏ। ତାକୁ ସେତେବେଳେ ସ୍ୱାମୀର କୌଣସି କଥା ଭଲ ଲାଗେ ନାହିଁ। ଛୋଟ ଛୋଟ କଥାରେ ସ୍ତ୍ରୀ ସ୍ୱାମୀ ସହିତ ଯୁକ୍ତିତର୍କ କରିଥାଏ। ଖାଲି ଖାଲି କଥାରେ ସ୍ୱାମୀକୁ ତାନା ଦେଇଥାଏ। ସ୍ୱାମୀର କୌଣସି କାର୍ଯ୍ୟ ତାକୁ ଭଲ ଲାଗେ ନାହିଁ। ସ୍ୱାମୀକୁ ସବୁବେଳେ ଅପମାନିତ କଲା ଭଳି ବ୍ୟବହାର ପ୍ରଦର୍ଶନ କରିଥାଏ। ସ୍ୱାମୀର କଥା ନ ଶୁଣିବା। ସ୍ତ୍ରୀ ଯେତେବେଳେ ସ୍ୱାମୀକୁ ନିଜର ଭାବେ ନାହିଁ, ସେତେବେଳେ ସେ ସ୍ୱାମୀର କୌଣସି କଥା ଶୁଣେ ନାହିଁ। ସେ ସ୍ୱାମୀର କଥାକୁ ଆଉ ଗୁରୁତ୍ୱ ଦେବା ବନ୍ଦ କରିଦିଏ। ସ୍ୱାମୀର ବିନା ଅନୁମତିରେ ସେ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିଥାଏ। କୌଣସି କାର୍ଯ୍ୟ କରିବା ପୂର୍ବରେ ସେ ଆଉ ସ୍ୱାମୀକୁ ଜଣାଏ ନାହିଁ। କୌଣସି କ୍ଷେତ୍ରରେ ଯଦି ସ୍ୱାମୀ ବାରଣ କରେ, ତଥାପି ବି ସେ ସ୍ୱାମୀର କଥାକୁ ମାନେ ନାହିଁ। ସ୍ୱାମୀଠାରୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବାକୁ ଚାହିଁଥାଏ।